ଆକ୍ରମଣ କରିଥିଲେ ମହୁମାଛି, ସହିପାରିନଥିଲେ ଯୁବକ। ନିଜ ଜୀବନ ବଞ୍ଚାଇବା ପାଇଁ 126 ମିଟର ଉଚ୍ଚ ଡ୍ୟାମ୍ ଉପରୁ ଗଭୀର ପାଣିକୁ ଡେଇଁ ପଡ଼ିଥିଲେ ଯୁବକ ଜଣକ। କିନ୍ତୁ ସେ ଜାଣିନଥିଲେ ତାଙ୍କ ଅବସ୍ଥା ଏପରି ହେବ ବୋଲି। ମହୁମାଛି ଆକ୍ରମଣରେ ଏବେ ବି ଅସୁସ୍ଥ ଅଛନ୍ତି ଲକ୍ଷ୍ମୀଧର ସାମଲ। ଡ୍ୟାମ୍ର ଗଚ୍ଛିତ ଜଳକୁ ଡେଇଁ ଜୀବନ ବଞ୍ଚାଇ ପାରିଲେ ସତ, ହେଲେ ଏପର୍ଯ୍ୟନ୍ତ ମହୁମାଛି ଆକ୍ରମଣର କଷ୍ଟ ଦେହରୁ ଯାଇନି। ସେ ଏକ ଘରୋଇ ଗ୍ୟାସ୍ କମ୍ପାନୀରେ ଡ୍ରାଇଭର ଭାବେ କାମ କରିଆସୁଥିବା ବେଳେ ମହୁମାଛି ଆକ୍ରମଣ ଯୋଗୁଁ ଘରେ ବସି ରହିଛନ୍ତି। ଏପଟେ ନିଜର ଆର୍ଥିକ ଅବସ୍ଥା ଖରାପ ଥିବା ଯୋଗୁଁ ସାହାଯ୍ୟର ଆଶା ଲୋଡ଼ିଛନ୍ତି ପ୍ରଶାସନଙ୍କଠାରୁ। ହଁ ଆଜ୍ଞା, ଜୀବନ ବଞ୍ଚାଇବା ପାଇଁ 126 ମିଟର ଉଚ୍ଚ ଡ୍ୟାମ୍ ଉପରୁ ଗଭୀର ପାଣିକୁ ଦୁଇ ଜଣ ଯୁବକ ଡେଇଁ ପଡ଼ିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିଠାରେ ସ୍ଥିତ ଡ୍ୟାମ୍ ଉପରେ ମୋଟର ସାଇକେଲରେ ଯାଉଥିବା ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ମହୁମାଛି ଏଭଳି ଆକ୍ରମଣ କରିଥିଲା ଯେ ବଞ୍ଚିବା ଆଶାରେ ରେଙ୍ଗାଳି ଗାଁର 32 ବର୍ଷୀୟ ଯୁବକ ଲକ୍ଷ୍ମୀଧର ସାମଲ ଏବଂ 38 ବର୍ଷୀୟ ବ୍ରଜକୋଟ ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତି ଡ୍ୟାମ୍ ଉପରୁ ଗଭୀର ଜଳରାଶିକୁ ଦୁଇ ଯୁବକ ଡେଇଁ ପଡ଼ିଥିଲେ। ଏହି ଘଟଣାରେ ଚାରି ଜଣଙ୍କୁ ମହୁମାଛି ଆକ୍ରମଣ କରିଥିଲା। ଡାକ୍ତରଖାନାରେ ଲକ୍ଷ୍ମୀଧର ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ତିନି ଜଣଙ୍କର ଅଳ୍ପ ଖଣ୍ଡିଆ ଖାବରାରେ ଚିକିତ୍ସିତ ହୋଇଥିଲେ।
ଆମେ ସକାଳୁ ଡ୍ୟୁଟି ବାହାରିଥିଲୁ ତିନି ଜଣ ଦୁଇଟି ବାଇକ୍ରେ। ଡ୍ୟୁଟି ଯେତେବେଳେ ଗଲୁ, ମହୁମାଛି ଆମକୁ ଆକ୍ରମଣ କଲେ। ଯେତେବେଳେ ଆମକୁ ଆକ୍ରମଣ ମହୁମାଛି କଲେ, ଆମର ସେଥିରୁ ଗୋଟିଏ ପିଲା କ'ଣ କଲେ, ରିଟର୍ଣ୍ଣ କଲେ। ଆମକୁ ମାରିବା ଦେଖିକି ସେ ପଛକୁ ଲେଉଟି ଗଲେ। ତାପରେ ଆମକୁ ଯେତେବେଳେ ମହୁମାଛି ମାରିଲା, ଆମକୁ ବହୁତ ଜୋରରେ କାମୁଡ଼ିଲେ। ଆମେ ଦୌଡ଼ି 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 ଦେଇ ଯାଇକି ଆମେ ଡ୍ୟାମ୍ ଟପ୍ ପାଖକୁ ପଳେଇଗଲୁ। ଯେତେବେଳେ ଆମେ ଆଉ କିଛି ଉପାୟ ପାଇଲୁନି, ଉପାୟ ନ ପାଇବାରୁ ଆମେ ସିଧା ପାଣିକି ଡେଇଁ ପଡ଼ିଲୁ। ଜୀବନ ବିକଳରେ ପାଣିକି ଡେଇଁ ପଡ଼ିଲୁ। ଯେତେବେଳେ ପାଣିକି ଏତା ଗଲୁ, ଆମର ସେ ପିଲା କ'ଣ କଲେ, ପଛରୁ ପୁଣି ଆଉ ଥରେ ରିଟର୍ଣ୍ଣ କଲେ। ଯେତେବେଳେ ରିଟର୍ଣ୍ଣ କଲେ, ଦେଖିଲେ ଆମେ ସେଠି ନାହିଁ। ଆମେ କ'ଣ କଲୁ, ପାଣିରେ ପହଁରି ପହଁରି ଆସିକି କୂଳରେ ଲାଗିଲୁ। ଯେତେବେଳେ କୂଳରେ ଲାଗିଲୁ, ସେ ଆମକୁ ଆଣିକି ସେଠୁ ମେଡ଼ିକାଲରେ ସେଠୁ ଭର୍ତ୍ତି କଲେ।
ବର୍ତ୍ତମାନ ମହୁମାଛି ମାରର ତାର ଯେଉଁ ପ୍ରଭାବଟା କିଭଳି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମକୁ ମହୁମାଛି ମାରିବାର ବହୁତ ଦରଜ ହେଉଛି। ତାପରେ ଏପର୍ଯ୍ୟନ୍ତ ବି ବିନ୍ଧା ହେଉଛି, ମୁହଁ ଫୁଲା ବି ଟିକେ କମିନି।
ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସେଠାରେ ଏହି ଘଟଣା ପ୍ରଥମ ନୁହେଁ। 4 ବର୍ଷ ତଳେ ଏହି ଡ୍ୟାମ୍ ଉପର ଭାଗରେ ଆଦିତ୍ୟ ପ୍ରସାଦ ମଲ୍ଲିକ ନାମକ ଜଣେ ଡ୍ୟାମ୍ ଡିଭିଜନ କର୍ମଚାରୀଙ୍କର ମହୁମାଛି ଆକ୍ରମଣରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବ୍ରାହ୍ମଣୀ ନଦୀ ଉପରେ ଯାତାୟାତର ଅନ୍ୟ କୌଣସି ପ୍ରକାର ସୁବିଧା ନଥିବା ଯୋଗୁଁ ଏହି ଡ୍ୟାମ୍ ଉପରେ ଭରସା କରିଥାନ୍ତି ଅନେକ ଲୋକେ। ନଦୀର ଦୁଇ ପାର୍ଶ୍ୱର 30ରୁ 35ଟି ଗାଁ ଏବଂ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ରାଉରକେଲା ଆଦି ଅଞ୍ଚଳ। ଏନେଇ ଲକ୍ଷ୍ମୀଧରଙ୍କ ଭାଇ କହିଛନ୍ତି, ମୋ ଭାଇ ଭଳି ଅନ୍ୟମାନେ ମହୁମାଛି ଆକ୍ରମଣ ନ ହୁଅନ୍ତୁ।
ମୁଁ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି ଯେ ପ୍ରଶାସନ ଏଥିପାଇଁ ଯେକୌଣସି ହେଲେ ଗୋଟେ ପଦକ୍ଷେପ ନିଅନ୍ତୁ। ସେ ମହୁମାଛି ଫେଣା ଗୁଡ଼ିକୁ ସେଇଠୁ ସ୍ଥାନାନ୍ତରଣ କରନ୍ତୁ, ନଚେତ ଯେଉଁମାନଙ୍କୁ ମହୁମାଛି ମାରୁଛି ସେମାନଙ୍କୁ କୌଣସି କ୍ଷତିପୂରଣର ବ୍ୟବସ୍ଥା କରନ୍ତୁ। ଆଉ ମୋ ଭାଇର ଆଜି ଏ ଅବସ୍ଥା ହେଇଛି, କାଲି ଆଉ ଜଣଙ୍କର, ୟା ପୂର୍ବରୁ ମଧ୍ୟ ଜଣେ ଡ୍ୟାମ୍ ଡିଭିଜନର ଜଣେ ତାଙ୍କର ଜୀବନ ମଧ୍ୟ ଯାଇଛି, ଜଣେ କର୍ମଚାରୀଙ୍କର ଜୀବନ ଯାଇଛି। ଏ ବହୁତ ଲୋକଙ୍କୁ ସେମିତି ମାରି ସାରିଲାଣି। ବହୁତ ଲୋକ ସେମିତି ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି ମହୁମାଛି ଦ୍ୱାରା। ସେଥିପାଇଁ ମୁଁ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି ଯେ ପ୍ରଶାସନ ଏଥିପାଇଁ କୌଣସି ଗୋଟେ ପଦକ୍ଷେପ ନିଅନ୍ତୁ।
ବାରମ୍ବାର ଏଭଳି ଘଟଣା ଘଟି ଆସୁଥିଲେ ମଧ୍ୟ ଡ୍ୟାମ୍ ଡିଭିଜନ କିମ୍ବା ସରକାରଙ୍କର ତିଳେ ମାତ୍ର ଦୃଷ୍ଟି ପଡ଼ୁନାହିଁ। ଏହି ଅଘଟଣକୁ ଦୃଷ୍ଟିରେ ରଖି ଡ୍ୟାମ୍ ଡିଭିଜନ କିଛି ପଦକ୍ଷେପ ନେବା ପାଇଁ ଲକ୍ଷ୍ମୀଧରଙ୍କ ସାନ ଭାଇ ବିଷ୍ଣୁସେନ ସାମଲ ଦାବି କରିଛନ୍ତି।
ରେଙ୍ଗାଳି ଡ୍ୟାମ୍ର ମେଣ୍ଟେନାନ୍ସ ଦାୟିତ୍ୱରେ ଡ୍ୟାମ୍ ଡିଭିଜନ ହାତରେ ଅଛି, କିନ୍ତୁ ତା'ର ଅବହେଳା ଯୋଗୁଁ ଘଟି ଚାଲିଛି ଏଠାରେ ବାରମ୍ବାର ଦୁର୍ଘଟଣା। ଯେଉଁଭଳି କି ମହୁମାଛି ଆକ୍ରମଣରେ କିଛି ଲୋକ ଖଣ୍ଡିଆ ଖାବରା ହେଇଥିଲେ। ଏହି ସ୍ଥାନରୁ ଯାଇଥିଲେ ସେମାନେ ସବୁ ପାଣିକୁ ଡେଇଁବା ପାଇଁ। ରେଙ୍ଗାଳି ଡ୍ୟାମ୍ କେବଳ ଗୋଟିଏ ମାଧ୍ୟମ ନଦୀ ଏପାରରୁ ସେପାରକୁ ଯିବା ପାଇଁ, ଯାହାଦ୍ୱାରା କି ସେଦିନ ମଧ୍ୟ ଏଇ ରାସ୍ତା ଦେଇ ଯାଉଥିଲେ ସେମାନେ। ଯିବା ସମୟରେ ହଠାତ୍ ଯେତେବେଳେ ମହୁମାଛି ଆକ୍ରମଣ କଲା, ସେ ସମୟରେ ଗାଡ଼ି ଏଠି ରଖି ସେମାନେ ଡେଇଁ ପଡ଼ିଥିଲେ ପାଣି ମଧ୍ୟକୁ। ଏହି ସ୍ଥାନ ହେଉଛି ସେଇ ପାଣି ଯେଉଁଠାକୁ ସେମାନେ ଡେଇଁଥିଲେ। ଡେଇଁବା ପରେ ସେଠାରୁ ସେମାନେ ଉଦ୍ଧାର ହୋଇ ନିଜେ ସେମାନେ ଉଠି ଆସି ପହଁରିକି ଆସି ସେମାନେ ଯାଇଥିଲେ, ତାଙ୍କୁ ଲୋକମାନେ ନେଇଯାଇଥିଲେ ଡାକ୍ତରଖାନାକୁ। ତେଣୁ ଏଭଳି ଅଘଟଣ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହୁଛି ଡ୍ୟାମ୍ ଡିଭିଜନ। ଡ୍ୟାମ୍ ଡିଭିଜନର ମନମୁଖୀ ପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟିଯାଉଛି। ତେବେ ପ୍ରଶାସନର ନଜର କେବେ ପଡ଼ୁଛି, ତାକୁ ହିଁ ଅପେକ୍ଷା।
କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।